ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓରେ ପାଇପାରିବେ ବହୁତ ଏଜୁକେସନାଲ ଅପଡ଼େଟ୍ ଏବଂ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ପିଲାମାନଙ୍କ ପାଖକୁ ସେୟାର କରିବେ। ଆଜିର ଫାଷ୍ଟ ଅପଡ଼େଟ୍ ରହିବ, କେଭିଏସ୍ ଓ ଏନ୍ଭିଏସ୍ର ଟିଚର ହେବା ପାଇଁ ସୁଯୋଗ ଆସିଗଲା ଏବଂ ଆଗକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଟିଚର ଟ୍ରାନ୍ସଫର ହୋଇପାରୁନଥିଲା, ବର୍ତ୍ତମାନ ଟିଚରମାନଙ୍କ ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗକୁ ହ୍ୟୁଜ୍ ଆମାଉଣ୍ଟର ଟିଚର ପୋଷ୍ଟିଂ ଆସିବ, ଯାହାକୁ ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଥିଲି। ଓକେ, ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଏବଂ ଆଉ ଗୋଟେ କଥା କହିବି, ସିଟେଟ୍ ପାସ୍ କରିବା ନିହାତି ଦରକାର। ତୁରନ୍ତ ଆପଣ ସିଟେଟ୍ କ୍ୱାଲିଫାଇ କରିନିଅନ୍ତୁ, ନିଯୁକ୍ତି ପାଇପାରିବେ। ଓକେ, ଏବଂ ସିବିଏସ୍ଇ ସ୍କୁଲର ଗୋଟେ ଟିଚର ମଧ୍ୟ ହୋଇପାରିବେ। ମୁଁ ବର୍ତ୍ତମାନ ଦେଖାଉଛି ଯେଉଁ ଲେଟର, ଏଇଟା ବର୍ତ୍ତମାନ ଦେଖନ୍ତୁ, ଗୋଟେ ହେଲା ଟିଜିଟି। ଓକେ, ତ ଟିଜିଟି ଏଠି ବର୍ତ୍ତମାନ ପାଇଁ ମୁଁ ଦେଖାଉଛି, ଏଇଟା ହେଲା ପିଜିଟି, ଟିଜିଟି, ପିଜିଟି ଆଉ ପିଆରଟି। ବର୍ତ୍ତମାନ ପାଇଁ ଟିଚରମାନଙ୍କର ଟ୍ରାନ୍ସଫର ପ୍ରକ୍ରିୟା ବର୍ତ୍ତମାନ ପାଇଁ ଆରମ୍ଭ ହୋଇସାରିଛି। ଗୋଟେ ଖୁସି ଖବର, ଆଗାମୀ ଦିନରେ ଆପଣମାନଙ୍କୁ ବହୁତ ଅଧିକ ସଂଖ୍ୟାର ମାତ୍ରାରେ ଦେଖିବାକୁ ପାଇବେ କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣମାନଙ୍କର ଭ୍ୟାକେନ୍ସି। ଓକେ, ନେକ୍ସଟ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ ଯେ ଏନ୍ଆଇଓଏସ୍ ପିଲାମାନଙ୍କ ପାଇଁ ଖୁସି ଖବର ଆସିଗଲା। ନିକଟରେ ଏନ୍ସିଟିଇ ମାନେ National Council for Teacher Education ତରଫରୁ ମାନ୍ୟତା ଲେଟର ସମସ୍ତ ରାଜ୍ୟକୁ ଆସିଥିଲା ଏବଂ ବିଭିନ୍ନ ରାଜ୍ୟରେ ହାଇକୋର୍ଟରେ ମଧ୍ୟ ଏନ୍ଆଇଓଏସ୍ ପିଲାମାନଙ୍କର ୱିନ୍ କରିଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶ ଆହ୍ଲାବାଦ ହାଇକୋର୍ଟରେ ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ଯିଏ ଜଷ୍ଟିସ୍ ଥିଲେ, ସେ ମାନ୍ୟତା ପ୍ରଦାନ କରିସାରିଛନ୍ତି ଏବଂ ସମସ୍ତ ଏନ୍ଆଇଓଏସ୍ ପିଲାମାନେ ଆଗାମୀ ଦିନରେ ଜଣେ ସରକାରୀ ଶିକ୍ଷକ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ, ତ ଏଇଠି ବର୍ତ୍ତମାନ ମୁଁ ଦେଖାଉଛି ଏ ଲେଟର, ଆପଣମାନେ ଦେଖିପାରୁଛନ୍ତି, ସଚିବ ପରୀକ୍ଷା ନିୟାମକ ପ୍ରାଧିକାରୀ, ଉତ୍ତରପ୍ରଦେଶ, ପ୍ରୟାଗରାଜ ତରଫରୁ ଆପଣମାନେ ଦେଖିପାରୁଛନ୍ତି। ଏଠି ବର୍ତ୍ତମାନ ପାଇଁ ଅଲରେଡ଼ି ଏନ୍ଆଇଓଏସ୍ ପିଲାମାନଙ୍କୁ ତାଙ୍କ ଫର୍ମ ନେବା ପାଇଁ ଅଲରେଡ଼ି ମଧ୍ୟ ନିୟମ ସୃଷ୍ଟି କରାଯାଇଛି। ତ ନିଶ୍ଚିତ ରୂପେ ଯେଉଁମାନେ ଏନ୍ଆଇଓଏସ୍ରେ ସିଟି କରିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନେ ଆଗକୁ ମଧ୍ୟ ଗୋଟେ ସରକାରୀ ଶିକ୍ଷକ ହେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ନେକ୍ସଟ ଅପଡ଼େଟ୍ ମୁଁ କହିବି ଆପଣମାନଙ୍କୁ, ଯେଉଁମାନଙ୍କର ଓଏସଟିଇଟି ମାର୍କ କମିଥିଲା, ସେଥିପାଇଁ ବର୍ତ୍ତମାନ ପାଇଁ 29 ତାରିଖରେ ବର୍ତ୍ତମାନ ପାଇଁ ଜୟଦେବ ଭବନଠାରେ ଆପଣମାନଙ୍କର ଗୋଟେ ଷ୍ଟ୍ରାଇକ୍ର ଅନୁଷ୍ଠିତ କରାଯାଉଛି। ସବୁ ପିଲାମାନେ ଉପସ୍ଥିତ ରୁହନ୍ତୁ। ଓକେ, ତ ବର୍ତ୍ତମାନ ବିଏସ୍ଇ ଯେଉଁ ଟାଇପ୍ର ତ୍ରୁଟି କରିଥିଲା, ବର୍ତ୍ତମାନ ପାଇଁ ଗୋଟେ ଷ୍ଟ୍ରାଇକ୍ କରାଯାଉଛି। ଆପଣମାନେ ଯେଉଁଠି ବି ଥାଆନ୍ତୁ, ସମସ୍ତେ ଉପସ୍ଥିତ ରୁହନ୍ତୁ। ନେକ୍ସଟ ଅପଡ଼େଟ୍ ରହିବ, ବିନା ପ୍ରବେଶିକା ପରୀକ୍ଷାରେ ଏମ୍ବିଏ ନାମ ଲେଖି ହେବ, ଆଶାୟୀ ଲାଭ ନେବାକୁ ଓମକାରଙ୍କର ଅନୁରୋଧ। ଏବଂ କାଲିର ନ୍ୟୁଜ୍ ଥିଲା, ମୁଁ ଆପଣମାନଙ୍କୁ ଦେଖାଇଥିଲି, ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ 953 ଜଣ ପ୍ରାର୍ଥୀ ବର୍ତ୍ତମାନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓକେ, ସରକାରୀ ମାଧ୍ୟମିକ ସ୍କୁଲରେ ଖାଲି ଥିବା ହିନ୍ଦୀ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ହୋଇଥିବା ଅନଲାଇନ୍ ପରୀକ୍ଷାର ଫଳ ଚୂଡ଼ାନ୍ତ ହୋଇଛି। ମୋଟ 953 ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 207 ଜଣ ଅଛନ୍ତି ସାଧାରଣ ବର୍ଗ ମାନେ ୟୁଆର୍ ଏବଂ 596 ଜଣ ହେଉଛନ୍ତି ଏସ୍ଇବିସି ବର୍ଗ, 101 ଜଣ ହେଉଛନ୍ତି ଅନୁସୂଚିତ ଜାତି, 49 ଜଣ ହେଉଛନ୍ତି ଅନୁସୂଚିତ ଜନଜାତି ବର୍ଗ। ଓକେ, ଆପଣମାନଙ୍କର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇସାରିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏବଂ ଯୋଗ୍ୟ ପ୍ରାର୍ଥୀମାନେ ନିଜ ସ୍ଥାୟୀ ଠିକଣା ଆସନ୍ତା 29 ତାରିଖ ଡକୁମେଣ୍ଟ ଯାଞ୍ଚ କରିପାରିବେ। ଏହା ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ମିଳିଛି। ଆଉ ନେକ୍ସଟ ଅପଡେଟ୍ ରହିବ, Directorate of Medical Education and Training Odisha ତରଫରୁ ଚିଠି ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। କେଉଁମାନଙ୍କ ପାଇଁ ନା BSc, PB BSc and MSc, diploma nursing course ପାଇଁ, NM, GNM, basic BSc nursing, PB basic nursing, MSc nursing, PB diploma nursing ପାଇଁ ବର୍ତ୍ତମାନ ପାଇଁ ଆପଣମାନଙ୍କର ଆସିଯାଇଛି କ'ଣ, ଆପ୍ଲିକେସନ୍ ଆସିସାରିଛି। ଆପଣମାନେ ଆକୁ ତୁରନ୍ତ କରିନିଅନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଆସିସାରିଛି, ଆପଣମାନେ ଆକୁ କୋର୍ସ କରିନିଅନ୍ତୁ। ଥିଲା ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏବଂ ସମସ୍ତ ପିଲାଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।